ଜୟ ଜଗନ୍ନାଥ, ଜୟ ସନାତନ। ତ ଆମର ଏ ଶସ୍ତା ବ୍ଲଗ୍ ଚ୍ୟାନେଲକୁ ଆପଣଙ୍କୁ ସ୍ୱାଗତମ। ତ ଆଜି ଆମେ ଗୋଟେ ଫ୍ୟାମିଲି ରେଷ୍ଟୁରାଣ୍ଟକୁ ଯାଉଛୁ ପଖାଳ ଖାଇବା ପାଇଁ। ତ ଆମେ ପଖାଳ ଦିବସ ଦିନ ଆମେ ପଖାଳ ଖାଇପାରିନଥିଲୁ, ତ ମାଧବ ଆଉ ଗୁଡୁ ଡିସାଇଡ଼େଡ଼ କଲେ କି ଗୋଟେ କଟକ ଫୁଡ଼ ବ୍ଲଗର ଦେଖି ଫ୍ୟାମିଲି ରେଷ୍ଟୁରାଣ୍ଟକୁ ଯିବା ବୋଲି। ତ ଆମର ଆଜି ପ୍ରପୋଜାଲ୍ ହେଇଛି କି ଫ୍ୟାମିଲି ରେଷ୍ଟୁରାଣ୍ଟକୁ ଯିବା, ତ ପଖାଳ ଖାଇବା।
तू चले
ତ
संग चल सभी को अपने ख्याल।
ଆଜିର ବି ଖରା ବହୁତ ହେଉଛି। ତ ଫାଇନାଲି ଆଜି ଆମେ ଆସି ପହଞ୍ଚି ଯାଇଛୁ ଜୋବ୍ରା ରୋଡ଼ରେ। ତ ଆମେ ଷ୍ଟାର୍ଟ କରୁଛୁ ଆମର ଫ୍ୟାମିଲି ରେଷ୍ଟୁରାଣ୍ଟ ଜର୍ଣ୍ଣି। ତ ଯଦି ଆପଣ ଫ୍ୟାମିଲି ରେଷ୍ଟୁରାଣ୍ଟର ମୁଁ ଲୋକେସନ୍ ବତେଇ ଦେଉଛି। ତ ଯଦି ଆପଣ କେବେ ଫ୍ୟାମିଲି ରେଷ୍ଟୁରାଣ୍ଟ ଆସିବେ, ତ ଯଦି ଆପଣ ଓମ୍ପି ପଟେ ଆସୁଛନ୍ତି, ତ ଆନିକଟ ଦେଇକି ଜଗତପୁର ବ୍ରିଜରେ ବାଁ ହାତି ଗଲେ ପଡ଼ିଯିବ ଫ୍ୟାମିଲି ରେଷ୍ଟୁରାଣ୍ଟ। ଯଦି ଆପଣ ଆମର ରେଭେନ୍ସା କଲେଜ ସ୍କୋୟାର ଦେଇକି, ଜୋବ୍ରା ରୋଡ଼ ଦେଇକି, ନିମପୁର ଷ୍ଟାଡ଼ିୟମ୍ କ୍ରସ୍ କରିକି ଯାଉଛନ୍ତି, ତ ରାଇଟ୍ ସାଇଡ଼୍ରେ ଆମର ଫ୍ୟାମିଲି ରେଷ୍ଟୁରାଣ୍ଟଟି ପଡ଼ିଯିବ। ଦେନ୍ ଚାଲ ଦେଖିବା ଫ୍ୟାମିଲି ରେଷ୍ଟୁରାଣ୍ଟ ମେନୁ କ'ଣ ଅଛି, କେମିତି କ'ଣ। ତ ଖରା ଜବର ହେଉଥିବାରୁ ମାଧବ ଗୋଟିଏ ନୂଆ ମାଣ୍ଡୁଟି ପଟେଇଥିବାରୁ ତ ମାଧବ ଆଜି ସବୁ ପଇସା ପେ କରିବ। ତ ଏଇ ତ ଦେଖିପାରୁଥିବେ ଫ୍ୟାମିଲି ରେଷ୍ଟୁରାଣ୍ଟ କେଉଁ ଭଳିଆ କଟେଜ୍ ହାଉସ୍, ପୁରା ମସ୍ତ ପ୍ଲେସ୍ ବି ଅଛି। ତ ଆମେ ଯିବା ଏବେ, ଦେଖିବା ମେନୁ କ'ଣ ଅଛି, ତ କେମିତି କ'ଣ ଖାଇବା। ପୁରା ଯେଉଁ ଚାଳ ଘରେ ବସି ଯେଉଁ ଖାଇବାର ଯେଉଁ ଆନନ୍ଦ, ତ ନ କହିବା ଭଲ। ତ ଫାଇନାଲି ଆସି ଆମେ ଖାଇବା ପଖାଳ। ଦେଖିପାରୁଥିବେ ବହୁତ ସାରା କଟେଜ୍ ହାଉସ୍।
ଫାଇନାଲି ଆମେ ଫ୍ୟାମିଲି ରେଷ୍ଟୁରାଣ୍ଟର ମେନୁ ଦେଖି ପୁରା ମୁଣ୍ଡ ପାଗଳ ହେଇଗଲା। ତ ଆମେ ପଖାଳ ବି ତ ଜରୁରୀ ଆସି ଖାଇକି ଯିବେ। ସାଙ୍ଗମାନେ, ଦେଖିପାରୁଥିବେ, ପୁରା ଆମ ପାଖରେ ପଖାଳ ସହିତ ଅନ୍ୟ ସବୁ ଆଇଟମ୍ ରଖାଯାଇଛି। ତ ମନ ଭରି ଆପଣ ପୁରା ଖାଇବେ, ପୁରା ମାତ୍ର 30 ଟଙ୍କାର ପୁରା ବହୁତ ମଜା ଆସିବ। ଆଉ ମୌସମ ବି ଆଜି ପୁରା ଠିକ୍ଠାକ୍, ପୁରା ଆଜି ମଜା ଆସିଗଲା ଆଜି।
ଇଏ ଆମର କାକୁଡ଼ି।